ଦେଓଗାଁ ବ୍ଲକ ଜରାସିଂହାଠାରେ ଗାଁର ଇଷ୍ଟଦେବୀ ମା ବୁଢ଼ିଆଈଙ୍କ କାଦଯାତ୍ରା ଆଷାଢ଼ ପୂର୍ଣ୍ଣମୀରେ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ପରେ ଏହି କୃଷିଭିତ୍ତିକ ଯାତ୍ରା ହେଉଥିବାରୁ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ ହେବା ପରେ ଦିନ ଗୋଟାଏରେ ବରୁଆ ସନ୍ତୋଷ ଥନାପତିଙ୍କ ଦେହରେ ଆବିର୍ଭାବ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ ଦେବୀ ମା। ବଲାଙ୍ଗୀର ସମେତ କଳାହାଣ୍ଡି ଓ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଶ୍ରଦ୍ଧାଳୁ ଯାତ୍ରାରେ ସାମିଲ ହୋଇଥିଲେ।
ମା ବୁଢ଼ିଆଈ ଯାତ୍ରା 2 ବରଷ ତ ବନ୍ଦ ଥିଲା। 2 ବରଷ ପରେ ଯାହା ବି ଯାତ୍ରା ହଉଛେ, ଲୋକ ସମାଗମ ବି ହେନ୍ତା ଖାସ୍ କିଛି ନାଇଁନ। ନଡ଼ିଆ ବେପାର ବି ତ ନାଇଁନ। ଲୋକ କିଛି ନା ଆସିବେ, ଯଦି ବି ଆସିବେ ବୋଲେ ଲେଟ୍ରେ ଆସିବେ। ବିଶ୍ୱାସ ବହୁତ ଅଛି, ହେଲେ କିନ୍ତୁ ଲୋକର କରୋନା ଟାଇମ୍ର ଅଭାବ ଲାଗି ସେଥିର୍ଲାଗି ଲୋକ ଟିକେ ଆଜି ଟିକେ ଯାହା ବି କମି ଯାଇଛନ୍, ଆସିବେ।
ଯାତ୍ରାଟା ତ ବହୁତ ଭିଡ଼ ହେଇଯାଏ ଆଜ୍ଞା। 2 ବର୍ଷର ନେ ହେଇତି ଏଇ ଯାତ୍ରାଟା ଯେ ଲୋକମାନଙ୍କର ଏହିପରି ଉତ୍ସାହ ଅଛି, ଏହିପରି ଭକ୍ତି ଅଛି ତାଙ୍କର ଯେ କାହିଁ କଳାହାଣ୍ଡି, କାହିଁ ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର ସାଇଡ଼ରୁ ଲୋକମାନେ ଆସିକିରି ସେଇ ଦେବୀଙ୍କର ଦର୍ଶନ କରୁଛନ୍। ତାଙ୍କୁ ମୁଁ ଶତ ଶତ ପ୍ରଣାମ କରୁଛେଁ।
ପାରମ୍ପରିକ ରୀତିନୀତି ଅନୁସାରେ ବୁଢ଼ିଆଈ ଦେବୀଙ୍କ ବାଟିଖେଳ, ମାଛଧରା, ଘୋଡ଼ାଚଢ଼ା କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଯାତ୍ରା ପୂର୍ବରୁ ଶ୍ରଦ୍ଧାଳୁମାନେ ଗୋରସ ଆଣି ବୁଢ଼ିଆଈ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ।
ଆଷାଢ଼ ପୂର୍ଣ୍ଣିମାରେ ହେସି। ଏଇଟା ହେଲା କୃଷିଭିତ୍ତିକ ଯାତ୍ରା। ଆରୁ 2 ବର୍ଷ ତ କରୋନା ଲାଗି ବିନା ଭକ୍ତରେ ଆମେ କଲୁ। ଏ ବର୍ଷ କିନ୍ତୁ ବହୁତ ଭକ୍ତ ଆସିଛନ୍ ଆଉ ଯାତ୍ରା ମା ଦର୍ଶନ ବି କରୁଛନ୍। ବହୁତ ବିଶ୍ୱାସ ଅଛି ମାନସିକ, ବହୁତ ଦୂର ଦୂର ଆସନ୍ ଏଠାନ୍କେ।
କରୋନା କଟକଣା ପାଇଁ 2 ବର୍ଷ ହେବ ଯାତ୍ରା ବନ୍ଦ ରହିଥିଲା। ତେଣୁ ଚଳିତ ବର୍ଷ ମାଙ୍କ ଏହି ଯାତ୍ରାରେ ଯୋଗଦେଇ ସାନ୍ନିଧ୍ୟ ଲାଭ କରିବାକୁ ଦୂରଦୂରାନ୍ତରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।